ଦିଆହେଇଛି।
ମୋ ପାସ୍ତାଟା
ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇନେ ପକେଇଦେବି ଆଚାରକୁ, ଆସ୍ତେ ଆସ୍ତେ ପକେଇଦେବା। କେମିତି ଲାଗିଲା?
ଖରା ଯେମିତି ହଉଛି, ତା ଦେହରେ ଏଇ ଦହି ପଣା।
एक्स्ट्रा पानी का शानदार
ଗୋଟେ ପିଲା ମନ ଦୁଃଖରେ ବସି।
फायदा उठाने
ଭଗବାନ, ରୁହ ଆମର
ମୋ ସାଙ୍ଗରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୋ ମଥାରେ ଓଢ଼ଣା।
ତୁ କୁଆଡ଼େ ଯିବୁ?
ଆମ୍ବ ଖାଇବୁ କି?
ଧରୁନୁ, ଧରୁନୁ, ବ୍ଲକ୍।
ଆମ୍ବ ଖାଇବୁ କି? ଟେଙ୍ଗେ ଟେଙ୍ଗରେ ତେଙ୍ଗେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି, କାରଣ ଖୁସି ଆଜି ଖଟା କରୁଛନ୍ତି।
ଖଟା ନୁହେଁ, ଆଚାର କରୁଛି, ଆମ୍ବ ଆଚାର।
ଦେଖନ୍ତୁ ଆମ୍ବ। ଏତେ କ'ଣ କ'ଣ ମସଲା ପକେଇଛୁ?
ଏଥିରେ ପଡ଼ିଛି ଧନିଆ ଗୁଣ୍ଡ।
ହୁଁ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମେଥି ଗୁଣ୍ଡ, ତାପରେ ସୋରିଷ ଗୁଣ୍ଡ ହେଇକି ପଡ଼ିଛି।
ଆମ୍ବ ଖାଇବୁ?
କ'ଣ କହୁଛୁ?
ଆମ୍ବ ଖାଇବୁ? ଆମ୍ବ ଖାଇବୁ? ଆମ୍ବ ନେ କାକା, ନାଲି ଆମ୍ବ। ଆମ୍ବ ଖାଇବୁ?
ଆମ୍ବ ଖାଇବିନି। ଦେଖନ୍ତୁ, ମୁଁ ଗୁଡ଼ ଟିକେ ପାଗ କରିଛି ଯେ ଅଳ୍ପ ପାଗରେ କରିବେ, ନହେଲେ ଅଧିକା ପାଗ କଲେ, ହାର୍ଡ଼ ପାଗ ହେଇଗଲେ ମାନେ ଆମ୍ବ ପୁରା ଗୁଡ଼ ପୁରା କିଲା ହେଇଯିବ, ଚୁଇକମ୍ ଭଳିଆ ଲାଗିବ। ହେଇଗଲାଣି ଆମ ପାଗଟା। ସବୁ ପୁରାକୁ ଘାଣ୍ଟି ଦେଇଛି ସୋରିଷ ତେଲ, ତାପରେ ଏତେ ସବୁ ଗୁଣ୍ଡ ହେଇକି ସବୁ ଦିଆହେଇଛି।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟେ ତ ମେଥି ଗୁଣ୍ଡ ଏସବୁ ପଡ଼ିଥିବ ଆଉ।
ସୋରିଷ ସବୁ ଦିଆହେଇଛି।
ମୋ ପାସ୍ତାଟା
ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇନେ ପକେଇଦେବି ଆଚାରକୁ, ଆସ୍ତେ ଆସ୍ତେ ପକେଇଦେବା। ପକେଇକି ତାର ଅଳ୍ପ ଅଳ୍ପ ଟିକେ ଘାଣ୍ଟିବା।
ତାପରେ ଖରାରେ ଶୁଖା ହବ ଆଉ। ଖରାରେ ବେଶୀ ଶୁଖେଇଲେ ହାର୍ଡ ହେଇଯିବ ନା। ଅଳ୍ପ ଖରା ଶୁଖେଇ ତାକୁ ଜାରରେ ରଖିଲେ ସେ ଭଲ ଲାଗିବ।
ଆମର ସମସ୍ତେ ମିଠା
କେମିତି ଲାଗିଲା?
ମୋ ପାସ୍ତା
ଖାଆନ୍ତି।
ଆମ୍ବ ଖାଇଲୁ?
ନା, ମୁଁ ଆମ୍ବ ଖାଇବିନି, ମୁଁ ପାସ୍ତା।
ତୁ ଡାହାଣୀ ଆମ୍ବ ଖାଇକି ପଳେଇଲାଣୁ, ଆମ୍ବ ଖାଇନି।
ଖାଇବାକୁ ଆସରେ ଏମିତି ହଉନି।
ଲଙ୍କା ପୁରା ଗୋଟା ତାକୁ ମଝିରୁ ଫାଳ କରିକି ପକେଇବ କଞ୍ଚା ଲଙ୍କାକୁ, ଆହୁରି ଆମ୍ବର ଟେଷ୍ଟ ବଢେଇ ଦବ।
ହେଇଗଲା ଆମର ଆମ୍ବ ଆଚାର। ସାଙ୍ଗମାନେ ଦେଖନ୍ତୁ, ମୁଁ ଆମ୍ବ ଆଚାର କରିଦେଲି। ଏବେ ଖାଲି କରିଦେବା। ଟିକେ ଥଣ୍ଡା ହେଇସାରିଲା ପରେ ଏଥିରେ ଖାଲି କରିକି ଟିକେ ଖରା ଟିକେ ଦେଇଦେବା। କାଚ ଡବା ଯଦି ଥିବ ତାହେଲେ ସାଙ୍ଗମାନେ ସେଥିରେ ରଖିକି ଆପଣମାନେ ଟିକେ ଖରା ଦେବେ, ବହୁତ ଦିନ ରହିବ ଆଚାର।
ଇଏ ତ ଖାଲି ଆମ୍ବ ଖାଇବି, ଆମ୍ବ ଖାଇବି ହଉଛି। ମସଲା ଗୁରା ବି ଖାଇସାରିଲାଣି, ମ୍ୟାଗି ମସଲା।
ମତେ ତ ବହୁତ ବଢିଆ ଲାଗେ ସେ।
ଶୁଖା ବି ହବନି ଯେ, ଅଳ୍ପ ଖାଲି ଖରାର ଟିକେ ଝାଲସା ଖାଲି ବାଜିବା ଦରକାର।
ଆଚ୍ଛା, ଲଙ୍କା ପକେଇବୁ ହେଲା, କଞ୍ଚା ଲଙ୍କା ଆଣିଦେଲେ ପକେଇବୁ।
କଞ୍ଚା ଲଙ୍କା ଫାଳ ହେଇକି ତା ଦେହରେ ଦିଆହବ।
ଏବେ ସାଙ୍ଗମାନେ ଥଣ୍ଡା ହେଇଗଲାଣି ଆଚାର। ଖୁସି ଏବେ ଏଇ ତସଲାରେ ଶୁଖେଇ ଦେବେ। ଆଜି ମୁଁ ବଡ଼ କାଚ ଜାର ଆଣିବି। କାଚ ଜାରରେ ରଖିଲେ ଟିକେ ଆମ୍ବ ଆଚାରଟା ଅଧିକ ଦିନ ରୁହେ।
ପକେଇଲେ ଆଉ ଆମ୍ବ ରହିବ।
ଏଥିରେ ଆଉ ଆମ୍ବ ପଡ଼ିବ, ମସଲାଟା ଟିକେ ଅଧିକ ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ଆମ୍ବ ଖାଇ ଡାହାଣୀ ଏବେ ମ୍ୟାଗି ଖାଉଛି।
ଏଟା ମ୍ୟାଗି, ମ୍ୟାଗି।
ନାଇଁ, ପାସ୍ତା। ମୁଁ ଜାଣିଛି, ପିଲାଟା ଜାଣିଛି କି ନାଇଁ ପଚାରୁଥିଲି।
ହଁ, ଜଣା।
ଗୋଟେ କ୍ଷୀର, ଗୋଟେ ଦହି ଆଣିଛ?
ୟେସ୍।
ସାଙ୍ଗମାନେ ଦେଖନ୍ତୁ, ଖରା ବହୁତ ଜୋର ହେଉଛି। ବାପା ଆସିଲେଣି ବେପାର, ସେଥିପାଇଁ ଦହି ପାଣି କରିକି ଦଉଛି।
ମୋ ପାଇଁ କାଇଁ?
ତମ ପାଇଁ ଏଇଟା ନଉନ।
ଖରା ଯେମିତି ସାଙ୍ଗମାନେ ହେଉଛି, ଆଉ ତା ଦେହରେ ଏଇ ଦହି ପଣା, କୁହନ୍ତୁନି।
କେମିତି ଲାଗିଲା?
ଖରା ଯେମିତି ହେଉଛି, ତା ଦେହରେ ଏଇ ଦହି ପଣା ପୁରା ଜୀବନଟାକୁ ଅଧା ରଖିଦଉଛି। ଏଠି କ'ଣ କ'ଣ ପଡ଼ିଛି?
ଏତେ ଦହି, ପାଣି, ଲୁଣ, ହଁ, କମଳା ପତ୍ର।
ଲେମ୍ବୁ ପତ୍ର ସେଟା, କମଳା ପତ୍ର ନୁହଁ।
କମଳା ପତ୍ର ନୁହେଁ, ସରି ସାଙ୍ଗମାନେ।
ଲେମ୍ବୁ ପତ୍ର।
ୟାମି।
ମୁଁ ଆଉ ଟିକେ ନଉଛି, ଦେଖନ୍ତୁ।
ତମେ ସବୁ ପିଇ ସାରିଲଣି, ମୁଁ ଟିକେ ବୋଉ ପାଇଁ ରଖିଥାନ୍ତି।
ସାଙ୍ଗମାନେ, ଏଇ ରୁମ୍ରେ କିଏ ଅଛନ୍ତି ଚାଲନ୍ତୁ ଦେଖିବା।
ଯୋଉ ନନା, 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 ଶୁଣ ନନା, ଗୋଟେ ରିଲ୍ କରିବି, ମତେ ଟିକେ ଫୋନ ଦିଅ। ମୁଁ ଟିକେ ରିଲ୍ କରିବି।
ଆରେ, ତୁ ସେଇଟା କଣ ଲୁଙ୍ଗି ଡ୍ୟାନ୍ସ କରିବୁ ନା କ'ଣ?
No, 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 no.
ଭାଇ, ଭାଇ ରେ, କ'ଣ ପାଇଁ ରିଲ୍ କରିବା ଦେଖିଲୁ କି ନାଇଁ? ଆସିଗଲା ବରା ତରକାରୀ।
ଆଳୁଚପ ଆଣିନ?
ଆସିଛି, ଖାଲି ପିଆଜି ଆଣିଲିନି।
ଚାଲ।
ଖାଇଦେଇକି ତ ଯିବ ଆଉ।
ନନା, ଟିକେ ଫୋନ ଦେଲ ମତେ। ଫୋନ ଟିକେ ଦେଲ, ଫୋନ ଟିକେ ଦେଲ।
ରହ ଟିକେ, ରହିଯା, ରହିଯା। ସାଙ୍ଗମାନେ ଦେଖନ୍ତୁ, ବରା ତରକାରୀ ଆମର ବଢ଼ା ବଢ଼ି ସବୁ ସରିଲାଣି।
ଧନ ଧନ। ମୋ ଡାଟା ସରିଗଲା, ଡାଟା। ଗାଇସ୍, ମୋର ନାହିଁ। ଏ ଲୁସି, ନଉନା।
महीने के रिचार्ज पर 2 महीने एक्स्ट्रा पाने का शानदार ऑफर का पूरा फायदा उठाने
ଗୋଟେ ପିଲା ମନ ଦୁଃଖରେ ବସି।
ଭଗବାନ, ରୁ ଆମର ଯାଉ। ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍, ଭିଡ଼ିଓ କଲ୍ କରୁନୁ, ଭିଡ଼ିଓ କଲ୍।
ସ୍ୱାମୀ ସବୁ ବାପା, ଭାଇ, ସାଙ୍ଗ।
କାର୍ଟୁନ।
Thank you.
ଶତ୍ରୁ ଏଇନେ କହିଥାନ୍ତେ ଲୋ, ଏଇନେ ଶତ୍ରୁ କହିଥାନ୍ତେ।
ଗୋଟେ ସାଙ୍ଗ ହେଇଥାଏ, ଗୋଟେ ଭାଇ ହେଇଥାଏ, ଗୋଟେ ବାପା ହେଇଥାଏ, ଗୋଟେ
ଷ୍ଟ୍ରବେରୀ। ଇଏ ହଉଛି ଷ୍ଟ୍ରବେରୀ।
ନାଚୁଛନ୍ତି।
ଆଉ ଇଏ ବ୍ଲୁବେରୀ।
ମୁଁ ହେଲା ବାହା ବୋଲି ନାଚିଲେଣି କ'ଣ ଏବେଠୁ ମୋର ସେଇ
ଆଜ୍ଞା ବାବା।
Strawberry, strawberry.
ମୁଁ ଆଜି ଏଇ ରିଲଟା କଲିନି ରାଜମାନ। ମୁଁ ଟିକେ ଶୁଣିବାକୁ ଚାହୁଁଛି, ଧଇଲି ମୁଁ ଟିକେ ଚୁଟିଟା ଖୋଲିଲେ।
ମୋ ସାଙ୍ଗରେ ରହିଲେ କାଣି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୋ ମଥାରେ ଓଢ଼ଣା।
ତୁ କୁଆଡ଼େ ଯିବୁ? ଆମ୍ବ ଖାଇବୁ କେ?
ଧରୁନୁ, ଧରୁନୁ, ବ୍ଲକ୍ କରୁନୁ।
କିଏ କିଏ ଯିବ?
ଛାଡ଼ିଦେଇକି।
ମୋ ସାଙ୍ଗମାନେ, ଏବେ ଆମେ ଯାଉଛୁ ସେଠି, ସେମାନେ ଠିଆ ହେଲାଣି। ନନା ଯିବେ ବୋଲି ମୁଁ ଏଠି ଠିଆ ହେଇଛି, ସିଏ ଏଇନେ ମତେ ସେଠି ଶୋଧିଲାଣି। ଚାଲ ଚାଲ ଚାଲ। ଲିସିନା, ହେଲମେଟ। ଆବେ ଜଲ୍ଦି ଆ। କାହିଁକି ଲିସିନା ନେ, ମୁଁ ହେଲମେଟ ପିନ୍ଧିବି। ଏ ହଉ ଭଗବାନ।
ଚାଲି।
ଲିସିନା, ହେଲମେଟ ପିନ୍ଧି।
ହେଲମେଟ ଦିଟା କ'ଣ ଦରକାର?
ଆଉ ପେଟ୍ରୋଲ ଗାଡ଼ି ବିଜୁଳି କନ୍ୟା ଭଳିଆ ଯାଉଛନ୍ତି, ତାଙ୍କ ପଛରେ ଆମେ ଯାଉଛୁ। ତ ତେଙ୍ଗେ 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 ହଉଛି ଆଗରେ ବସିକି, ତେଙ୍ଗେ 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 ରେ ତେଙ୍ଗେ।
ମଝିରେ ଆମର କାର୍ଟୁନ ଭଉଣୀ ବସିଛି।
ଦେଖନ୍ତୁ, ଇଏ ତ ଗୋଟେ ଅତି ଅତି ଅତି। ଆଗକୁ ଚାଲ। ରେଷ୍ଟୁରାଣ୍ଟଟା କ'ଣ ଲାଗୁଛି ମ। ହେ ପୁପୁ, ଆରେ ତମ ଗାଡି କ'ଣ 30ରେ ଯାଉଛି? ଟିକେ ବଢାଅ ସ୍ପିଡ। ପୁପୁ, କ'ଣ କହୁଛୁ? ଜୋରେ ଟିକେ କହିଦେଲୁ। ଇଏ ଗୋଟେ ପିଲା, ତାକୁ ଚିଡଉଛି, ତାକୁ ଚିଡଉଛି। ଆମ୍ବ ଖାଇବୁ? ଏ ଏ, ହାତ ବଢାନି। ଆମେ ରୋଡ ଜାମ କରିଦଉଛେ। ଆମ୍ବ ଖାଇବୁ କି?
ଓହ୍ଲେଇକି ଯେ ମତେ ବି କ'ଣ କହିଲେ ବି ଓହ୍ଲେଇବାକୁ।
ଆଲୋ, ଆଗରେ ଠିଆ ହେଇଛି।
ଓହ୍ଲେଇବ?
ବୋଉ, ମୁଁ ଓହ୍ଲେଇ ପଡୁଛି। ସେ ଆଗରେ ଠିଆ ହେଇଛି, ଆସ। ଏଇଟା ଟ୍ରାଫିକ ପାଇଁ ଆମକୁ ଛାଡ଼ି ଦେଇଛନ୍ତି, ଆମେ ଚାଲି ଚାଲି ଯାଉଛୁ। ଆମେ ଟ୍ରାଫିକ କ୍ରସ୍ କରିସାରିଲା ପରେ ଆମେ ପୁଣି ଗାଡ଼ିରେ ବସିକି ଯିବୁ। ଏଇଟା ହେଉଛି NH Cuttack Puri bypass road, NH ବି ଲୋକ ମାନେ NH ବି କୁହାହେଉଛି। ଦେଖିପାରୁଥିବେ, ଏଇଠି ନନା ଆସିସାରିଲେଣି ଆଉ ଏମାନେ ଆସିନାହାନ୍ତି। କୁଆଡ଼େ ଗଲା? ଏମାନେ ସେ ଲାଷ୍ଟରେ ଠିଆ ହେଇଛନ୍ତି। ପୁପୁ। ଏଇଠି ଆସିରେ ଲିସ୍ନା, ତାଙ୍କ ସହିତ ଯାହାରି। ଆରେ ନା, ସେ ଯିବେ ଘରକୁ ବା, ଯା ଲିସ୍ନା। ଚାଲି ଆସିକି ଏଠି ପୁଣି ବସିକି ସିଏ ଯାଉଛି, ମୁଁ ଯାଉଛି। ଗାଇସ୍, ଚାଲ ଚାଲ, ମିଶିକି କ୍ରସ୍ କରିବା। ଏଇଠି ଆଗ ପଛ ହେବନି। ଖାଲି ଆଗରେ ବସି ଟେଙ୍ଗେ ଟେଙ୍ଗେ ହଉଛି। ଲିଙ୍ଗିପୁରରୁ ଆସିକି ବଡ଼ଗଡ଼ରେ ପହଞ୍ଚି ଗଲୁଣୁ ଆମେ। ଆଜି ଦିଦି, ଲୋରି, ମୁଁ ତିନି ଜଣ ଯାଇଥିଲୁ। ନନା ଆମକୁ ଛାଡ଼ିବା ପାଇଁ ଆସିଛନ୍ତି। ରାସ୍ତାରେ ଚିଲଉଛନ୍ତି, ମୁଁ ଆଉ ଚିଲେଇଲିନି ବୋଲି ମତେ କହୁଛନ୍ତି, ତୁ ଲୁଜର, ହାରିଗଲୁ, ଆମେ ଚିଲଉଛୁ। ଏ ତମେ ସେପଟେ, ଆମେ ଏପଟେ। Bye. Fast, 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 fast. ତ ଫାଇନାଲି ଏବେ ଆମେ ଆମ ଘରେ ହିଁ ପହଞ୍ଚି ଗଲୁ। ସେଇଠି ଜେଜି, ବୋଉ ସମସ୍ତେ ବସିଛନ୍ତି। ଆମେ ଏବେ ପହଞ୍ଚି ଗଲୁ। ବୋଉ କୁଣ୍ଡିଆ ମାରିବନି?
ତଳେ ମୁଣ୍ଡିଆ।
ଏଇଟା ମୁଣ୍ଡିଆ ମାରିଛି ଏନେ, କହିଥାନ୍ତା ରହିଗଲା, ତୁ କାଇଁ କହି। ତ ଏ ରାକ୍ଷସ ନ ଦେଖିଲା ଭଳିଆ କ'ଣ ହଉଛି, ମାନେ ଆମେ ଅଧଘଣ୍ଟା ଘଣ୍ଟେ ପାଇଁ ନଥିଲୁ ବୋଲି ସନ୍ଧ୍ୟା ବେଳୁ କ'ଣ ହଉଛି ଇଏ ଦେଖନ୍ତୁ। ପୁପୁଆ, ଆଜି ହାରି ଆମେ ଉପରକୁ ହାରି, ଉପରୁ ଚାଲିରି, ଉପରୁ ଚାଲିରି ଆସିଲି ସିନା। ତ ଏବେ ଆମେ ଆସିଲୁ, ଘରେ ପହଞ୍ଚିଲୁ। ଆମ ଘର ଯାହା ହେଇଛି ଇଗ୍ନୋର ମାରନ୍ତୁ। ପୁପୁ ତାଙ୍କ ଘରେ ଥିଲା, କାନ୍ଦିଲା, ସେ ସେମିତି ପଳେଇ ଆସିଛି। ଗରମ ହେଉଛି ତ ସେଥିପାଇଁ ସେ ପଳେଇ ଆସିଛି। ଆଉ ଏଆଡ଼େ ସବୁ ଛିନଛତର ଛିନଛତ୍ର ହେଇକି ସବୁ ପଡ଼ିଛି। ଏବେ ଦିଦିର ମୋର ମିଶିକି ପୁରା ଟୋଟାଲି ଘରଟାକୁ ସଫା କରିବାର ଅଛି।
ଭୂତ ଲାଗିଛି। ଭୂତ ଲାଗିଲା।
ରୋଷ୍ଟ ପୋଷ୍ଟ।
ଲୋରି, ଲୋରି, ଲୋରି। ସାଙ୍ଗମାନେ, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.